ନିଶ୍ଚିତ ଭାବରେ ଯବାନ ଭାଇମାନେ ଜୀବନକୁ ଉତ୍ସର୍ଗୀକୃତ କରି ଭାରତ ମାତୃତ୍ୱର, ମା ମାତୃତ୍ୱର ସେବା କରିଛନ୍ତି ଏବଂ ଜନତା ଜନାର୍ଦ୍ଦନଙ୍କର ସେବାରେ ନିଜକୁ ନିୟୋଜିତ କରିଛନ୍ତି। ଏଥିରେ ବହୁତ ଶହୀଦ ପରିବାର ମଧ୍ୟ ଆଜି ଥିଲେ, ଯେଉଁମାନଙ୍କୁ ଆମେ ମିଶିଲୁ। ସିଏ ମଧ୍ୟ ମୋର ଗୋଟେ ସୌଭାଗ୍ୟ ଥିଲା ଯେ ସେମାନଙ୍କ ପରିବାର ସହିତ ମୁଁ ମିଶିପାରିଲି। ଏବଂ ଯେଉଁ ଯବାନ ବନ୍ଧୁମାନେ ଦୀର୍ଘ ଦିନରୁ ମାତୃତ୍ୱର ସେବା, ଭାରତ ମାତୃତ୍ୱର ସେବା, ଦେଶ ମାତୃତ୍ୱର ସେବା କରିବାରେ ନିଜକୁ ନିୟୋଜିତ କରିଥିଲେ, ବିଭିନ୍ନ କ୍ଷେତ୍ରରେ ଯୁଦ୍ଧ ମଧ୍ୟ କରିକି ଫେରିଛନ୍ତି, ସେମାନଙ୍କ ସାଙ୍ଗରେ ମୋର କିଛି ସମୟ କଟାଇଥିବାରୁ ମୁଁ ମଧ୍ୟ ନିଜକୁ ଆନନ୍ଦିତ ଏବଂ ଧନ୍ୟ ମନେ କରିଛି। ଯେଉଁମାନେ ଦେଶର ମାତୃତ୍ୱର ସେବା କରି କରି ଆସିଛନ୍ତି, ଏବେ ମଧ୍ୟ ମୁଁ ତାଙ୍କୁ ଆହ୍ୱାନ ରଖିଛି, ସେ ଭାଇମାନଙ୍କର ପାଖରେ ଆଶା ରଖୁଛି, ଏବେ ମଧ୍ୟ ପରିବର୍ତ୍ତନରେ, ସମାଜ ପରିବର୍ତ୍ତନରେ ଏବଂ ଏ ସମାଜ ଏବଂ ମଙ୍ଗଳରେ ଏବଂ ଏବେ ମଧ୍ୟ ଦେଶ ମାତୃତ୍ୱର ଯେଉଁତିକି ଆବଶ୍ୟକତା ଅଛି ସେତିକି ତାଙ୍କର ଯୋଗଦାନ ନିଶ୍ଚିତ ଭାବରେ ରହିବ। ସେମାନଙ୍କୁ ମିଶି ଆମେ ସମସ୍ତେ ମିଶି ଆଗାମୀ ଦିନରେ ଯେଉଁ ନୂଆ ଓଡ଼ିଶା ବନେଇବାକୁ ଚାହୁଁଛୁ, ଯେଉଁ ବିକଶିତ ଓଡ଼ିଶା 2036 ଏବଂ ବିକଶିତ ଭାରତ 2047ରେ ଆମେ ସମସ୍ତେ ମିଶିକି ଏ ପରିବର୍ତ୍ତନ କରିବା। ଧନ୍ୟବାଦ।
ବିଜେଡିର ବରିଷ୍ଠ ବିଧାୟକ ଅରୁଣ ସାହୁ କହୁଛନ୍ତି ଆଇନ ଶୃଙ୍ଖଳା ମହାନଗରରେ
ଭାରତ ମାତା କି ଜୟ! ଭାରତ ମାତା କି
ଗତକାଲି ଘଟଣା ହୋଲି ରକ୍ତ
ଦେଖନ୍ତୁ, ଯିଏ କଥା କହୁଛନ୍ତି ତାଙ୍କୁ ଥରେ ପଚାରନ୍ତୁ, ତାଙ୍କ ଅତୀତକୁ ଲକ୍ଷ୍ୟ କରନ୍ତୁ। ଯାହା କରିଛନ୍ତି ଆଜି ଭୋଗ କରିବାକୁ ପଡ଼ୁଛି। ଆଇନ ଶୃଙ୍ଖଳାକୁ ନଷ୍ଟ କରିଦେଇଛନ୍ତି। କୌଣସି କ୍ଷେତ୍ରରେ କୌଣସି ଚାକିରି ଯେଉଁଠି ବି ଦେଖିବେ ଆଜି ନାହାନ୍ତି, ସବୁଠି ଅଭାବ। ତାର ଉତ୍ତରଦାୟୀ କିଏ? ଯେଉଁ ବୋଝ ସିଏ ଆମକୁ ଦେଇକି ଯାଇଛନ୍ତି, ସେ ବୋଝକୁ ମୁଣ୍ଡେଇକି ଆମେ ଚାଲିଛୁ, ତାକୁ ସଫା କରିବାକୁ ଚେଷ୍ଟା କରୁଛୁ। କଥା ନାହିଁ, ଶୁଖୁଆ ବୋଝ ବୋହିକି ଚାଲିଛୁ, କ'ଣ କରିବୁ? ଯେତେ କିଆ ଫୁଲ ଦେଲେ ବି ସେ ଶୁଖୁଆ ବୋଝର ବାସ୍ନାଟା ରହିବ ନା। ତେଣୁ ଆମେ କିଆ ଫୁଲ ଲଗେଇବାକୁ ଚେଷ୍ଟା କରୁଛୁ ଏବଂ ଭବିଷ୍ୟତରେ ସେ ଶୁଖୁଆ ବୋଝ ପରିବର୍ତ୍ତନ ନିଶ୍ଚିତ ଭାବରେ। ପୋଲିସ ପ୍ରଶାସନ ଏବେ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆରମ୍ଭ ହୋଇଛି, ବହୁ ପୋଲିସ ଅଧିକାରୀମାନଙ୍କୁ ନିଯୁକ୍ତି ଦିଆହେଉଛି, ଆପଣମାନେ ମଧ୍ୟ ଦେଖୁଥିବେ। ମୋହନ ମାଝୀଙ୍କ ସରକାର ଲୋକଙ୍କ ସରକାର, ଲୋକଙ୍କ ପାଇଁ କାମ କରୁଛନ୍ତି। ଏବେ ସବୁ କ୍ଷେତ୍ରରେ, ଏଜୁକେସନ୍ କ୍ଷେତ୍ର ବି ଆପଣ ଦେଖନ୍ତୁ ଫାଙ୍କା, ପୋଲିସ ପ୍ରଶାସନିକ କ୍ଷେତ୍ରରେ ଫାଙ୍କା। ଆରବାନ କଥା ତ ମୁଁ କହିବି ନାହିଁ, ଆପଣମାନେ ଜାଣୁଥିବେ। କେଉଁଠି ଖୋଜିବେ ଲୋକ ନାହିଁ। ଯିଏ ସମାପ୍ତ ହେଲା ସେଇଟା ସମାପ୍ତ ହେଲା, ରିକ୍ରୁଟମେଣ୍ଟ ପ୍ରୋସେସ୍ ଆଦୌ ନଥିଲା। ଇଭିନ୍ ଆଇନ ଶୃଙ୍ଖଳାକୁ ରକ୍ଷା କରିବ ଯେ ତାକୁ ମଧ୍ୟ ଠିକା କରିବାକୁ ଯାଉଥିଲେ। କିନ୍ତୁ ଆମ ସରକାର, ମୋହନ ମାଝୀଙ୍କ ସରକାର ଆସିଲା ପରେ ଏବେ ନିଯୁକ୍ତିର ପ୍ରୋସେସ୍ ଚାଲିଛି, ରିକ୍ରୁଟମେଣ୍ଟର ପ୍ରୋସେସ୍ ଚାଲିଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏକ ଦୃଢ଼ ନେତୃତ୍ୱ ଏବଂ ସଂଗଠିତ ନେତୃତ୍ୱ ଓଡ଼ିଶାକୁ ମିଳିବ।
ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି, ବିଜେଡି କହୁଛି।
ମହାନଗର ନିଗମରେ ମୁଁ ତାଙ୍କୁ ଯଦି ସେଇ ପ୍ରଶ୍ନ ମୁଁ ପଚାରିବାକୁ ଚାହୁଁଛି ଯେ ମହାନଗର ନିଗମର ଅବସ୍ଥା କ'ଣ ଥିଲା, କହିଲେ ଆଜି ବି ଦୁଃଖ ଲାଗିବ। ରାସ୍ତାଘାଟର କଥା କୁହନ୍ତୁ, ମୁଁ ଯେତେ ପ୍ରଥମେ ଆସିଲି ଆପଣମାନଙ୍କୁ କହିଥିଲି, ପଶିଲେ ଏଇଟା ମହାନଗର କେହି କହିବ? ଯେଉଁ ଅବସ୍ଥା ଥିଲା ମହାନଗର ଆକୁ କହିହେବ? ଯେଉଁ ପରିସ୍ଥିତିରେ ରଖିଥିଲେ, ରିକ୍ରୁଟମେଣ୍ଟ ପ୍ରୋସେସ୍ ନଥିଲା। ମୁଁ ଆପଣଙ୍କୁ ବାରମ୍ବାର କହୁଛି, କୌଣସି ପ୍ରକାରର ଯେଉଁଠି ଲୋକ ନଥିବେ ତାକୁ କଣ୍ଟ୍ରୋଲ କିଏ କରିବ, କାର୍ଯ୍ୟ କିଏ କରିବ? ଲୋକଙ୍କର ଆବଶ୍ୟକତା ଅଛି। ଆମ ଲୋକ ଯାଉଥିଲେ ଦାଦନ ଖଟି, ଆଉ ଏଠି ବାହାର ଲୋକ ଆସିକି ରାଜନୀତି କରୁଥିଲେ। ଆଜି ତାର ସମାପ୍ତ ହେବାକୁ ଯାଇଛି। ମହାନଗର ନିଗମରେ ଯାହା ବି ଅନିଷ୍ଟ କ୍ଷତି ହେଇଛି ତା ପାଇଁ ସେମାନେ ହିଁ ଦାୟୀ। ଏବେ ପରିବର୍ତ୍ତନ ହେଉଛି, ଆଗକୁ ବହୁତ ପରିବର୍ତ୍ତନ ହେବ।